ଜୁହାର ଗୋ ସନମ, ଭିଡ଼ିଓ ଷ୍ଟାର୍ଟ କର୍ମା। ଏଠି ଜାଲ ପକାନା ଆଇଛେ। ଦେଖ
ଆଇଛେ ଓ ମାଛ ଧରଛେ।
ଦେଖ, ଆମ ନଈ ଏଇଟା। ସେଠି ବି ଗୋଟେ ଭାଇ ସୁତି ପକଉଛନ୍ତି,
ସେପଟରେ ଗୋଟେ ପକଉଛନ୍ତି।
ଦେଖାଯାଉନାହାନ୍ତି। ଯିମୁ ଆମେ ତାଙ୍କ ପାଖକୁ ଯିମୁ। ଭିଡ଼ିଓଟା ଲାଷ୍ଟ ପାଇଁ ଦେଖନ୍ତୁ। ଜାଲ କେମିତି ପକା ହବ, ଆଜି ଜାଲ ପକେଇବା ଶିଖିବା ଟିକେ। ଜାଲଟାକୁ ଏମିତି ସାଇଜ କରିଛନ୍ତି ଭାଇ, ଦେଖନ୍ତୁ। ଇଏ ଆସିଛନ୍ତି ଆଜି, ଦେଖିବା କେତେ ଆଜି ମାଛ ଧରୁଛନ୍ତି ଦେଖିବା। ଆମେ ବି ଟିକେ ଜାଲ ପକା ଶିଖିବା। ଦେଖନ୍ତୁ, ଏଠି ଜାଲ ପକା ମାନେ ସଜଡ଼ା ହେଉଛି। କେନ୍ତା ପଡ଼ିବା ଦେଖ।
ସେଇପାଇଁ ସିଆଡ଼ୁ ପକେଇବୁ।
ହୁଁ
ସେଠିକି ଯା, କଣି ପାଖ।
ହୁଁ ହୁଁ ପକା, ଦେଖିବା କେତେ ମାଛ ପଡ଼ିବ।
ଏ ଘୁରେଇ ଦେଲା।
ନୂଆ ପକଉଛ।
ଖତରା ଜାଗାରେ ପକେଇଲି ଜାଲ କା ଚିରଚିରିକା ଚିରଚିରିକା ଆଇଲା।
ଆଇଛନ୍ତି।
ଜାଲ ଘୁରେଇ ଆଇଛି ବାଲିକିରା।
ବାଲି
ହଁ, ସେଇ ତ ଆମର ମାଛ। କଣ ଛିପ ପକେଇକି ଇଆଡ଼ୁ ଗୋଟେ ଖେପା ମାରେ। 30 ଟଙ୍କାର ଝାଳୁ ଝୋଳ ଆଇଲା।
কোন বাইদা বালি পাইলে?
ଦେ ଦେ ଦେ, ମୁଁ ଛିପ ପକେଇଦେ।
ଆଇଛି, ଏଇରେ ଗୋଟେ ପଳେଇ ଆଇଛି।
ହଁ, ପ୍ରଥମ ମାଛ ଆସି ଯାଇଛି ଆମର ବାଲିଗିରା।
ଏଇଟା ମାଛ ନା କ'ଣ?
ହଁ, ବାଲିଗିରା।
ବାଲି ଗୋଟେ।
ଏଠୁ ଛିପ ପକେଇ ଦେଇକି ଛାଡ଼ିଦେବା, ବେଗରେ ପୁରେଇଦେବା।
ଯାହା ହଉ, ପ୍ରଥମ ବଇନି କରିଦେଲା। 10ଟା ଥର ଏଇ 10ଟା ମାଛ ଆଇଲେ ହେଲା କିଲେ।
ଇଆଡ଼ୁ ଏଇଠି
ଏଇଠି
ଦେଖ ମାଛ କେମିତି ମାନେ ଜାଲ ପକାଯାଏ। ଦେଖ, ଇଏ ଯାହା ହଉ, ଥରକରେ ଗୋଟେ ମାଛ ଆସିଥିଲା।
ସିଧା ପଳା ଏକା ବର୍ଣ୍ଣ ଠଣ୍ଟି। ଦି ତିନି ପକେଇବେ ଏଠି। ପକାଇ ଦଉଛି।
ମାଷ୍ଟର ହେଇଗଲାଣି ଜାଲ ପକେଇବାରେ। ଆମେ ଟିକେ ଦବା, ଆମେ ପକେଇବା।
ଏ ସୁତି ଦିଟା ଆନ୍ତି। ଆଉ
ଦେଖାଯାଉନି। ହେଇ ରେ ହେଇ, ଛୁତି ପକଉଛନ୍ତି।
ମଣ୍ଟୁ ଭାଇ ସୁତି ପକଉଛନ୍ତି। ଗୋଟେ ଚୁଙ୍ଗୁଡ଼ି ଗୁନ୍ଥିକି ପକେଇଛନ୍ତି, ଆଉ ଗୋଟେ ଜିଆ ପକେଇକି ଗୁନ୍ଥିକି ଫୋପାଡ଼ିଛନ୍ତି।
ଦେଖାଯାଉ କ'ଣ ହଉଛି। ଏଥର ଆସିଛି କି ନାହିଁ ଦେଖିବା। ଆସିନି, ଗଲା। କିଛି ବି ଆସିନି।
ଏଇଠି ପକେଇ ପଳା।
ଏଇଠି ଗୋଟେ ଖିଆ ପକା।
ପକା।
ଜାଲ ଖାଲି ଘୁରେ ହବ।
ମୋତେ ଟିକେ ଦବୁ ଯେ ମୁଁ ପକେଇମି ଟିକେ।
ପକେଇ ପାରିବ?
ଦେଖିବା, ଚେଷ୍ଟା କରିବା।
ଚାଲ।
ଭୟଙ୍କର।
ତମେ ପକେଇ ପାରୁନା, ଏତେ ପୁରୁଣା ହେଇକି, ଆଉ ମୁଁ କ'ଣ ପକେଇବି?
ପୁରୁଣା କଥା।
ତାଙ୍କର ଜାଲ ଅଛି କି?
ମୁନା ଜାଲ ନେଇକି ହେଲାନି ଭଲ।
ଏଇଟା ଡୋବ ଦେଖିପାରୁଥିବେ। ଯେ ଡୋବକୁ ଦେଖିଥିବେ ବହୁତ ଦିନ ତଳରେ, ତାପରେ ଏବେ ଦେଖନ୍ତୁ। ଏଠି ବହୁତ ପାଣି, କାତ ପାଏନା ନା।
ସବୁ ଖେର ଅଛି।
ସେଇଠିକି ଯିବା। ସେଠି ଜଣେ ଭାଇ ସୁତି ପକାଉଛନ୍ତି। ଏଠି ବାଦାମ ଚାଷ ହେଇଛି, ଦେଖିପାରୁଥିବେ। ବାଦାମ ଗଛ ହେଇଗଲାଣି। ଏଇଟା ଦେଖ, ସିଆଡ଼େ ବାଦାମୀ ଲାଗୁଛି ଆହୁରି।
ହଁ, ବୋତଲ ଛାବା ପକଉଛି।
ଓ ଏ ନଈ ନାଁଟା କ'ଣ?
ଏ ବ୍ରାହ୍ମଣୀ ବିରୂପା ମିଶିଛନ୍ତି ଗୋଟିଏ ନଦୀ। ଆମେ ସେ ମୁହଁକୁ ଯାଉଛୁ, ପୁରୀ ମୁହଁକୁ।
ଓହୋ, ବ୍ରାହ୍ମଣୀ ଆସିକି ବିରୂପାରେ ମିଶିଛି।
ଆଉ ହଁ, ମିଶିଛନ୍ତି, ଗୋଟେ ନଦୀ ହେଇଛି। ଆସିଛୁ ଦେଖିବାକୁ, ଭିଡ଼ିଓ କରିବାକୁ। ଡୋଜର ବାଲି ଦେଇଛି ହାଇୱାକୁ। ଆଉ ଆମ ଡଙ୍ଗି ଗୋଟେ ପୁରୁଣା ଡଙ୍ଗି ଭାଙ୍ଗିକି ପଡ଼ିଛି। ଆଉ ଆମେ ବିହାରକୁ ଆସୁ ଜାମୁକୋଳି, କଣ୍ଟେଇ କୋଳି, ବରକୋଳି ଖାଇବାକୁ।
ହୁଁ
ଆଉ ଆମର ଏଠି ସବୁ ଫସଲ ଲାଗେ, ଇତ୍ୟାଦି ଇତ୍ୟାଦି ଫସଲ, ପନିପରିବା।
ହୁଁ, ଆଉ କ'ଣ?
ଏଇଠି ପକେଇବା।
ଆଉ ତ ଆମେ ନଈରୁ ମାଛ ଧରିକି ଖାଉ, ମସ୍ତି କରୁ ଆସିକି।
ଏବେ ଏଇଠି ପକେଇବା।
ଏଇଟା ଗୋଟେ ବଣ କୁକୁଡ଼ା, ବଣ କୁକୁଡ଼ା।
ହଁ, ବଣ କୁକୁଡ଼ା।
ଏ ହେ ପଳେଇଲା।
ମୁନା, ଏଇଟା ପକେଇବା ଏଇଠି।
ଏଇଠିକି ପରେ ପକେଇବୁ ସେଠି ହବ।
ଏଇଟା ଗୋଟେ ଡଙ୍ଗି।
କିଛି କ'ଣ ଦେଖାଯାଉନି ଡଙ୍ଗି।
ଏ
ଏଇଠି ମାର, ଏଇଠି ମାର ସବୁ।
ଏଇଠି ଗୋଟା ପକେଇ ଯାଉ ସେଠି।
ତାକୁ ଇଏ ବଣ ହେଇଯିବ।
ହେଇଥିଲା, ମୁଁ ତ ନିଆଁ ଲଗେଇଥିଲି ସବୁ କାଟିକି।
ହୁଁ।
ପୁଣି ତା କ'ଣ ଗଦିଲାଣି।
ଆକୁ
ଭାଇ, ପକା, ଜାଲ ପକା।
ପାରିବନି, ଆକୁ ପାରିବନି।
ପକା। ଗୋଟେ ବ୍ୟକ୍ତି ହେଲେ ଆମର ହେଇଯିବ।
ଯେତିକି ଦେଖ ଛାଡ଼ିବ କରିବ ମୂଳ କଅଁଳେଇ। ହଁ।